ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏଣିକି ମାସକୁ ମିଳିବ 10,000। ମିନି ଅଙ୍ଗନବାଡ଼ି କର୍ମୀ ପାଇବେ 7,250। ସହାୟିକାଙ୍କ ପାରିଶ୍ରମିକ 5,000 ଟଙ୍କାକୁ ବୃଦ୍ଧି। 2023 ଅକ୍ଟୋବର 1ରୁ ପିଛିଲା ଭାବେ ହେବ ଲାଗୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ହିଣ୍ଡାଲକୋ ଏମ୍ଡି ସତୀଶ ପାଲଙ୍କୁ ପ୍ରଦାନ କଲେ ସମ୍ମାନଜନକ ଡକ୍ଟରେଟ୍ ଉପାଧି। ସେପଟେ କେନ୍ଦୁଝରରେ ଏକାଧିକ କାର୍ଯ୍ୟକ୍ରମରେ ହେଲେ ସାମିଲ। ରତ୍ନଭଣ୍ଡାର ଖୋଲିବା ପାଇଁ ବାଟ ଫିଟିଲା। ଅଳଙ୍କାର ତାଲିକା ପ୍ରସ୍ତୁତିର ତଦାରଖ ପାଇଁ 12 ଜଣିଆ କମିଟି ଗଠନ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ। ସେପଟେ ଲେଜର ସ୍କାନିଂର ରିପୋର୍ଟ ଦେଲା ଏଏସ୍ଆଇ। ରତ୍ନଭଣ୍ଡାର କାନ୍ଥରେ ଫାଟ ରହିଥିବା ହେଲା ସ୍ପଷ୍ଟ। ପଦ୍ମ ଧରିଲେ ପ୍ରଶାନ୍ତ ଜଗଦେବ। ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଲେ ଚିଲିକା ବିଧାୟକ। ଦାଗୀ ନେତା କହି କଟାକ୍ଷ କଲା ବିଜେଡି। ସେପଟେ ଶଙ୍ଖ ଭବନରେ ମଧ୍ୟ ଚାଲିଲା ମିଶ୍ରଣ ପର୍ବ। ସରଗରମ ହେବ ଓଡ଼ିଶା ରାଜନୀତି। ମାର୍ଚ୍ଚ 5ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ରହିଛି କାର୍ଯ୍ୟକ୍ରମ। ପିଶାଚ ସାଜିଲା ପ୍ରେମିକ। ଭୁବନେଶ୍ୱର ଝରଣାନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଏକତରଫା ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ପ୍ରେମଜନିତ ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରେ ଲୁଟ୍ କରି ରାଜ୍ୟ ବାହାରେ କରୁଥିଲେ ଅଏସ। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହିପରି ଏକ ବଡ଼ ଘୋଷଣା କରିଛନ୍ତି। ମାସକୁ ଏଣିକି 7,500 ବଦଳରେ 10,000 ଟଙ୍କା ପାରିଶ୍ରମିକ ପାଇବେ ଅଙ୍ଗନବାଡ଼ି କର୍ମୀ। ଦରମା ବଢ଼ିବା ପରେ ବାର୍ଷିକ ଦରମା 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ ଅଙ୍ଗନବାଡ଼ି ଦିଦି। ଏହାଦ୍ୱାରା 1,48,000 ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ବେଶ୍ ଉପକୃତ ହେବେ।
ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏଣିକି ମାସକୁ ମିଳିବ 10,000। ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଓ ଅଙ୍ଗନବାଡ଼ି ସହାୟିକାଙ୍କ ଦରମା ବଢ଼ାଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 7,500ରୁ ବଢ଼ି 10,000 ହୋଇଛି। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5,375 ଟଙ୍କାରୁ 7,250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3,750 ଟଙ୍କାରୁ 5,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। 2023 ଅକ୍ଟୋବର 1ରୁ ପିଛିଲା ଭାବରେ ଏହା ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି।
ଆମେ ତ ଯେଉଁ 500 ଟଙ୍କାରୁ ଅଙ୍ଗନବାଡ଼ିରେ ଯେଉଁ ନିଯୁକ୍ତି ହେଇଥିଲୁ, କିନ୍ତୁ ଯାହା ହଉ ଏତେ ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପୋଷଣ ଉପରେ ଯେଉଁ ଦେଉଛନ୍ତି କାମ, ତାକୁ ଟିକେ ସହଜ ଆଉ ଟିକେ କଲେ ଭଲ ହୁଅନ୍ତା।
ଅଙ୍ଗନବାଡ଼ି କର୍ମୀଙ୍କର କେବଳ ବର୍ଦ୍ଧିତ ଦରମା ପାଇବେ ନାହିଁ, ତା ସହିତ ସେବା ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ଅନୁକମ୍ପା ସହାୟତା ମିଳିବ। ସେହିପରି ଅଙ୍ଗନବାଡ଼ି କର୍ମଚାରୀଙ୍କ ସେବାନିବୃତ୍ତିରେ ପାଉଥିବା ପ୍ରୋତ୍ସାହନ ରାଶି ବଢ଼ିଛି। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦକୁ ଅଙ୍ଗନବାଡ଼ି କର୍ମୀ 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନେ 30,000 ଟଙ୍କା ପରିବର୍ତ୍ତେ 75,000 ପାଇବେ। ସହାୟିକାଙ୍କୁ 20,000 ପରିବର୍ତ୍ତେ 50,000 ମିଳିବ। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଅକ୍ଟୋବର 2023ରୁ ଜାନୁଆରୀ 2024 ଯାଏଁ 4 ମାସର ବର୍ଦ୍ଧିତ ବକେୟା ରାଶି ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ।
ଖୁସି ଅଛୁ ଆମେ ସମସ୍ତେ। ଆମେ ପାଉଥିଲୁ 7500, ଏବେ ପାଇଲୁ 2500। ଅଧିକା ଦେଲାରୁ 10,000 ପାଇବୁ। SNP ହାରଟା ବଢ଼େଇଥାନ୍ତେ। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଫଳରେ ଆମର ଯେଉଁ ପାଇବା କଥା ପାରିଶ୍ରମିକ 26,000, କିନ୍ତୁ ସେ କଥା ଆମର ଆଜି ପର୍ଯ୍ୟନ୍ତ ଶୁଣିଲେନି କେନ୍ଦ୍ର ସରକାର। କିନ୍ତୁ ଆମର ରାଜ୍ୟ ସରକାର ଏତିକି ବଢ଼େଇଥିବାରୁ ଆମେ ବହୁତ ଖୁସି।
ସେହିଭଳି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ନିମନ୍ତେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 2 ଲକ୍ଷ ଟଙ୍କା ଓ ଆଂଶିକ ଅକ୍ଷମତା ନିମନ୍ତେ 1 ଲକ୍ଷ ଟଙ୍କା ଦିଆଯିବ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ ନୁହେଁ ଆମେର ବାର୍ତ୍ତା ଦେଇ ଆଦିମ ଜନଜାତିଙ୍କ ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କେନ୍ଦୁଝରରେ ଜନଜାତିଙ୍କ ସହିତ ଆଲୋଚନା କରିବା ସହ ଧରଣୀଧର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଜାତୀୟ କର୍ମଶାଳାରେ ସାମିଲ ହୋଇଥିଲେ। ଏହାପରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି।
ମୁଁ ନୁହେଁ ଆମେର ବାର୍ତ୍ତା ଦେଲେ ରାଷ୍ଟ୍ରପତି। ଆଦିମ ଆଦିବାସୀଙ୍କ ସହ କଲେ ଚର୍ଚ୍ଚା। ବିଶ୍ୱବିଦ୍ୟାଳୟ ସେମିନାରରେ ହେଲେ ସାମିଲ। ଚାରିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଦିମ ଜନଜାତି ଜୁଆଙ୍ଗଙ୍କ ସହ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି। ସମସ୍ତଙ୍କୁ ପାଠ ପଢ଼ିବାକୁ ଆହ୍ୱାନ ଦେବା ସହ ପାଠ ପଢ଼ି ଶିକ୍ଷିତ ହେଲେ ନିଜ ଅଞ୍ଚଳର ଉନ୍ନତି କରିବା ସହ ଦେଶର ପ୍ରଗତିରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବାହ୍ନ 10ଟାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ରାଇସୁଆଁରେ ପହଞ୍ଚିବା ପରେ ସଡ଼କ ପଥରେ ଗୋନାସିକାରେ ପହଞ୍ଚିଥିଲେ ମହାମହିମ। ସେଠୁ ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ।
ମୁଁ ନିଜେ ଯାଇଥିଲି ମଝିରେ ଥରେ, ଆମର ପ୍ରୋଗ୍ରାମ୍ ହେଇଥିଲା PVTG meet ପ୍ରୋଗ୍ରାମରେ ମୁଁ ଯାଇଥିଲି, ମ୍ୟାଡ଼ାମ୍ ସାଙ୍ଗେ ଦେଖା ହେଇଥିଲା। ଆଉ ମୁଁ ସେଇଠି ଆମେ ପଚାରିଥିଲେ ମ୍ୟାଡ଼ାମ୍ କି ଆପଣଙ୍କ ଯାହା ଯାହା ସମସ୍ୟା ହେବ କହିଲେ ଆମେ ସେ ପ୍ରୋଗ୍ରାମ୍ କଲେ ମୁଁ ଯିବି ବୋଲିକି। ଯାହା ଖୁସି ଲାଗୁଛି, ଆମେ ଏଇ କଥା ସେଠି ନେଇକି ପକେଇଥିଲି ମୁଁ।
ଅପରାହ୍ନରେ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବା ସହ କିଛି ସମୟ ବିଶ୍ରାମ ନେଇଥିଲେ। ଏହାପରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଜାତୀୟ ସେମିନାରକୁ ଉଦ୍ଘାଟନ କରିଥିଲେ। ଜନଜାତିଙ୍କ ଏକ ଦୁଇଦିନିଆ ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ।
ଆଦିବାସୀ ସମାଜରେ ପାରମ୍ପରିକ ଜ୍ଞାନର ଏକ ସମୃଦ୍ଧ ଭଣ୍ଡାର ରହିଛି। ତାଙ୍କ ପାଖରେ ବହୁତ ପାରମ୍ପରିକ, ଆସ୍ତେ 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 ସେ ପାରମ୍ପରିକ ଯେଉଁ ଭଣ୍ଡାର ସେ ନଷ୍ଟ ହେବାକୁ ଯାଉଛି। କାହିଁକି ତାଙ୍କ ପ୍ରତି ଆଉ ତାର ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ, ତାଙ୍କୁ ଆମେ ସମ୍ମାନ ଦେଉନା। ତେଣୁ ଯେଉଁମାନେ ଜାଣିଥିଲେ, ବହୁତ ଜ୍ଞାନୀ ଜ୍ଞାନୀ ଥିଲେ, ସେମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବିଦାୟ ନେଇଗଲେ। ଆଉ କେତେ ଜଣ ବଞ୍ଚିଛନ୍ତି, ମୁଁ ତାଙ୍କଠୁ ସେ ଜ୍ଞାନର ଭଣ୍ଡାରକୁ ଆମେ ନିଶ୍ଚିତ ଭାବରେ ତାକୁ ଶିଖିବାର ଆବଶ୍ୟକତା ରହିଛି।
କେନ୍ଦୁଝରର ଜନଜାତି ଲୋକ ସଂସ୍କୃତି ଓ ଐତିହ୍ୟ ପ୍ରସଙ୍ଗରେ ହୋଇଥିବା ଜାତୀୟ କର୍ମଶାଳାରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ରଘୁବର ଦାସ, ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ।
केउंझर की जनजाति की जीवन शैली नृत्य संगीत के साथ चलती है और ये सब प्राकृतिक एवं ईश्वर से जुड़े हुए होते हैं। यहाँ का छऊ नृत्य विश्व प्रसिद्ध हो चुका है, जिसमें मुखौटे के साथ नृत्य किया जाता है। जोंग नृत्य जो बहुत लोकप्रिय है, यहाँ की विशेषता है कि लोग डफली और खजरी के साथ बजाते हैं एवं नृत्य संगीत करते हैं, जो इस एग्जीबिशन में भी हम लोग ने देखा।
ମୁଁ ଦେଖୁଥିଲି ଆଦିବାସୀ ଭାଇମାନେ ଯୋଉ ଏକ୍ଜିବିସନ ସବୁ ପ୍ରଦର୍ଶନୀ କୁ ଆଣିଥିଲେ, ଆମର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ରାଷ୍ଟ୍ରପତି ଯୋଉ ଗାଁରୁ ଆସିଛନ୍ତି, ଯୋଉ ଜିଲ୍ଲାରୁ ଆସିଛନ୍ତି, ମୁଁ ସେ ଜାଗାରୁ ଆସିଛି। ଆମମାନଙ୍କର ସାମାଜିକ ଚଳଣି ଗୋଟେ, ଆମମାନଙ୍କର ଜୀବନଧାରା ଗୋଟେ। ମୋତେ ଖୁସି ଲାଗୁଥିଲା। ଆଜି ବି ଆପଣମାନେ ଭୁଲି ନାହାନ୍ତି ମାଣ୍ଡିଆକୁ।
କେନ୍ଦୁଝର ଗସ୍ତ ସାରି ଭୁବନେଶ୍ୱର ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ଆସନ୍ତାକାଲି ତଥା ଶୁକ୍ରବାର ଦିନ ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଳଙ୍କାର କେତେ ଅଛି, ଏବେ ଏହାର ଗଣତି ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀ 12 ଜଣିଆ କମିଟି ଗଠନ କରିଛନ୍ତି।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଆସନ୍ତା 9 ତାରିଖରେ ପୁରୀରେ ଏହାର ପ୍ରଥମ ବୈଠକ ବସିବ।
ରତ୍ନ ଭଣ୍ଡାର ପାଇଁ ଗଠନ ହେଲା କମିଟି। ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ। ଅଳଙ୍କାର ଗଣତି ପାଇଁ ଫିଟିଲା ବାଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସହ ସାରା ଓଡ଼ିଶାର ଭାବପ୍ରବଣତା ଯୋଡ଼ି ହୋଇ ରହିଛି। ଏହା ଭିତରେ କେତେ ଅଳଙ୍କାର, ସୁନାରୂପା ଆଦି କେତେ ମୂଲ୍ୟବାନ ରତ୍ନ ଗଚ୍ଛିତ ରହିଛି, ତାର ତାଲିକା ପ୍ରସ୍ତୁତି ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଛି। ଆଉ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଅଳଙ୍କାରର ତାଲିକା ପ୍ରସ୍ତୁତିର ତଦାରଖ ପାଇଁ ଆଜି 12 ଜଣିଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିର ଅଧ୍ୟକ୍ଷ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ଉପାଧ୍ୟକ୍ଷ ଦାୟିତ୍ୱରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା, ଆବାହକ ଦାୟିତ୍ୱରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ ଅଛନ୍ତି ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD Bidhubhushan Samal, chartered accountant A K Sabat, ASI ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି, ପୁରୀ ଜିଲ୍ଲାପାଳ, ସେବାୟତ ପ୍ରତିନିଧି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀ ଏହି କମିଟି ଗଠନ କରିଛନ୍ତି। ଆସନ୍ତା 9 ତାରିଖରେ ପୁରୀରେ ଏହାର ପ୍ରଥମ ବୈଠକ ବସିବ।
ଷ୍ଟାର୍ଟିଂ ପଏଣ୍ଟ ହେବ ଯେ ଲାଷ୍ଟ ଇନଭେଣ୍ଟାରୀ ଯୋଉଠି ହେଇଥିଲା ତାକୁ କମ୍ପେୟାର କରାଯିବ with the article which are present. ଯୋଉ ଇନଭେଣ୍ଟରି କରାଯିବ ତା ସାଙ୍ଗରେ କମ୍ପାରିଜନ କଲେ ଜଣା ପଡିବ ଯେ କିଛି ଆଡିସନ ହେଇଛି ନା କିଛି ତା ଭିତରୁ ଚାଲି ଯାଇଛି ବାହାରକୁ। That I think would be the prima facie, that is what my view is.
ମୁଁ ଆଶା କରୁଛି ସରକାର ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିକି ତାର ଗଣତି ଏବଂ ମଣତି କଥା କରାଯାଉ, ଯାହାଫଳରେ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ଶଙ୍କା ଉପୁଜିଛି, ଏ ଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହେଉ।
ନିଶ୍ଚିତ ଭାବରେ ମୁଁ ଗୋଟେ ସଭ୍ୟ ହିସାବରେ ନିଶ୍ଚିତ ଭାବରେ ମାନେ ମନ୍ଦିରର ସୁରକ୍ଷା ଏବଂ ଭକ୍ତର ଭାବାବେଗ ଏକୁ ନଜର କରିକିରି କମିଟି ଯାହା ନିଷ୍ପତ୍ତି ନେବ, ଆମ ଭିତରେ ଆମେ କୌଣସି ପ୍ରକାର ଏଥିରେ ସାଲିସ କରିବୁ ନାହିଁ। ଏଇ ଜିନିଷ କିପରି ଭାବରେ ଜାରି ରହିବ, ଗୋଟେ ଭଲ ମେସେଜ ଯିବ ଭକ୍ତମାନଙ୍କ ପାଖରେ, ନିଶ୍ଚିତ ଚେଷ୍ଟା କରିବୁ।
ବାହାର ରତ୍ନଭଣ୍ଡାର କାନ୍ଥରେ ଫାଟ, ଏଏସ୍ଆଇ ଦେଲା ଲେଜର ସ୍କାନିଂ ରିପୋର୍ଟ। ନଭେମ୍ବର 28 ଓ 29 ତାରିଖରେ ଲେଜର ସ୍କାନିଂ କରାଯାଇଥିଲା। ସେଥିରେ ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି। ଚୂନ ପ୍ଲାଷ୍ଟର ଥିବା ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାର ମରାମତି ଜରୁରୀ। ରତ୍ନଭଣ୍ଡାର ଓ ଜଗମୋହନ ମଝି ଭାଗକୁ ମଜବୁତ କରିବା ଆବଶ୍ୟକ। ବାହାର ତିନି କାନ୍ଥର ପ୍ଲାଷ୍ଟର ଛଡ଼ାଇବା ପରେ ବଡ଼ ଫାଟ ଥିବା ଜଣାପଡ଼ିଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଏଏସ୍ଆଇ ତରଫରୁ जो ଇଲୁମିନେସନ ମେଘନାଥ ପାଚେରୀ और ଅନ୍ୟ ଅନ୍ୟ ଜିନିଷର ଇଲୁମିନେସନ ହେବାର ଅଛି, ତାକୁ ବି ଭଲ ଭାବରେ ଡିସ୍କସନ କରାଗଲା और ଏଏସ୍ଆଇ ଅଲରେଡି ତା ପାଇଁ ତାଙ୍କର ବଜେଟରେ ଫଣ୍ଡସ୍ ବି ଆଲଟ୍ ହେଇଛି और ୱାର୍କ ଅର୍ଡର ବି ସେମାନେ ଦେଇ ସାରିଛନ୍ତି। ସେ କାମଟା ବି ଜଲ୍ଦି ଆରମ୍ଭ ହେବ और ଅତି ଶୀଘ୍ର ସାରିବା ପାଇଁ ହାଉସରେ ନିଷ୍ପତ୍ତି ନିଆଗଲା।
ଯୋଉଗୁଡ଼ାକ ଆମର ମାଇକ୍ରୋ କ୍ରାକ୍ ଯୋଉଟାକ ଦେଖାଯାଉଛି, ଯୋଉଟାକି ବର୍ତ୍ତମାନ ଯୋଉଟା ଥିଲା କି ଲାଇମ୍ ପ୍ଲାଷ୍ଟରଟା ପ୍ରାୟ ଗୋଟେ ଫିଟ୍ର ଲାଇମ୍ ପ୍ଲାଷ୍ଟର ଅଛି, ଯୋଉଟାକି ଆମର କମିଟିରେ ଯୋଉଟା ଆମେ ଥିଲା, ଯୋଉଟା ଡିସ୍କସନ୍ କରାଗଲା ଯେ ଆକ୍ଚୁଆଲି ଫାଟ ତ ଦେଖାଯାଉଛି, ଯୋଉ କିଛି କିଛି ଜାଗାରେ ଯୋଉ ପେଚେସ୍ ଅଛି, ତ ସେଟା ପ୍ଲାଷ୍ଟରର ଫାଟ ନା ପଥରରେ ଫାଟ, ସେଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି ସେଥିପାଇଁ ଟେକ୍ନିକାଲ କମିଟି ସେଟାକୁ ସେମାନେ ଆନାଲିସିସ୍ କରିବେ ବୋଲି କହିଛନ୍ତି।
2023 ନଭେମ୍ବର 4 ତାରିଖରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଚ୍ଚସ୍ତରୀୟ କମିଟି ଗଠନ ସହ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ସେ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି ଜଗଦେବ କହିଛନ୍ତି। ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ବିବାଦୀୟ ହୋଇପଡ଼ିଥିଲେ ପ୍ରଶାନ୍ତ। ଏହାପରେ ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା ବିଜେଡି। ତେବେ ସେ ପଦ୍ମ ଧରିବା ପରେ ଦାଗୀ ନେତା କହି କଟାକ୍ଷ କରିଛି ବିଜୁ ଜନତା ଦଳ।
ବିଜେପିରେ ମିଶିଲେ ଚିଲିକା ବିଧାୟକ, ପଦ୍ମ ଧରିଲେ ପ୍ରଶାନ୍ତ ଜଗଦେବ, କଟାକ୍ଷ କଲା ବିଜେଡି।
ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଶାନ୍ତ। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ପ୍ରଶାନ୍ତ।
ଏଭଳି ପ୍ରଧାନମନ୍ତ୍ରୀଙ୍କର ଜଣେ ସୈନିକ ଭାବରେ ମୋତେ କାମ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ବିଶେଷ ଭାବରେ ଖୁସି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟରେ ଅପରାଜିତା ଷଡ଼ଙ୍ଗୀ, ଇଏ ନିଶ୍ଚିତ ଭାବରେ ମୋ ମନକୁ ହୃଦୟକୁ ଟାଣିଛି।
ବିଜେପିରେ ମିଶିବା ପରେ ପ୍ରଶାନ୍ତଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ପ୍ରଶାନ୍ତ ବିଜେପିରେ ସାମିଲ ହେବା ପରେ ଦାଗୀ ନେତା କହି କଟାକ୍ଷ କରିଛି ବିଜେଡି। ସେହିପରି କଂଗ୍ରେସ କହିଛି, ନିର୍ବାଚନ ସମୟରେ ଏମିତି ବହୁ ନେତା ଆସନ୍ତି ଯାଆନ୍ତି।
ସେ ଆମ ପରିବାରର ଅଂଶ ହିସାବରେ ରହିବେ। ଭାରତୀୟ ଜନତା ପାର୍ଟି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପ୍ରତିଦିନ ଶକ୍ତିଶାଳୀ ହେଉଛି, ରାଜ୍ୟ ବିଜେପିକୁ ସଶକ୍ତ କରିବ ଆଉ ଆମେ ସମସ୍ତେ ମିଳିମିଶିକି କାମ କରିବା। ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରୁଛୁ।
ଆଜି ଉତ୍ତରୀୟ ପକେଇ ତାଙ୍କୁ କୋଳେଇ ନେବା ପାଇଁ ଯୋଉ ଦଳ ଚିତ୍କାର କରୁଥିଲା ଯେ ତାଙ୍କ ନାଁରେ ଅପରାଧିକ ମାମଲା ହଉ, ତାଙ୍କୁ ଜେଲକୁ ପଠାଯାଉ, ସେଇ ଦଳ ଆଜି କଣ ତାଙ୍କର କର୍ମୀକୁ କହିବ, ମୁଁ ତ ଆଶ୍ଚର୍ଯ୍ୟ। କିନ୍ତୁ ଆଜି ଅତି ଖୁସିରେ ଆଜି କୋଳେଇ ନେଇଛନ୍ତି କାହାକୁ ନା ସେଇ ମାତାଲ ପ୍ରଶାନ୍ତ ଜଗଦେବକୁ।
ବାଣପୁର ବ୍ଲକ ପରିସରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ବିବାଦୀୟ ହୋଇପଡ଼ିଥିଲେ ଏହି ବାହୁବଳୀ ନେତା। ବିବାଦ ପରେ ତାଙ୍କୁ 2021 ସେପ୍ଟେମ୍ବର 9ରେ ବିଜେଡି ନିଲମ୍ବିତ କରିଥିଲା। 2022 ମାର୍ଚ୍ଚରେ ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିଥିଲା। ଜେଲରୁ ବାହାରିବା ପରେ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନ, ସୁରେଶ ଓ ଶଙ୍କରଙ୍କ ସହ ଭୁବନେଶ୍ୱରରୁ ସୁବିଜିତ ସିହ୍ନା, ସ୍ତୁତିରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସିବାର ସମ୍ଭାବନା ରହିଛି। ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି। ଏହା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିପାରନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ତାରିଖ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇନାହିଁ। ଆଜି ବିଜୁ ଜନତା ଦଳରେ ମିଶିଛନ୍ତି କଳାହାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଦଳର ନେତା। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ କଳାହାଣ୍ଡି ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଆମର ସହିତ ଅଛନ୍ତି କୋ ଅବଜର୍ଭର ମୟୂରଭଞ୍ଜର ଶ୍ରୀ ସୁବ୍ରତ ଷଡ଼ଙ୍ଗୀ ମହୋଦୟ।
ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ବିଜେପିର ବୈଦ୍ୟନାଥ ଠାକୁର, ଗଣେଶ ବାହାଲ, ପ୍ରଦୀପ ନାୟକ, ପ୍ରସନ୍ନ ସାହୁ, ରମାକାନ୍ତ ନାୟକଙ୍କ ପରି ଅନେକ ନେତା ଏବଂ ପଞ୍ଚାୟତ ପ୍ରତିନିଧି ବିଜେଡିରେ ସାମିଲ ହୋଇଛନ୍ତି।
ଆମର ସହିତ ଅଛନ୍ତି ମିଡିଆ କୋଅର୍ଡିନେଟର ବିଜୁ ଜନତା ଦଳର ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଆମ ସାଙ୍ଗରେ ମଞ୍ଚାସୀନ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ଉପସଭାପତି ଥିଲେ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକି ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ଆମେ ମଧ୍ୟ ସ୍ୱାଗତ ଅଭିନନ୍ଦନ ଜଣାଉଛୁ।
ଏହି ନେତାମାନଙ୍କ ମିଶିବା ଦ୍ୱାରା କଳାହାଣ୍ଡି ଜିଲ୍ଲାରେ ବିଜେଡି ସଂଗଠନ ଆହୁରି ମଜବୁତ ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ବିଜେପିର ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଗୋଟେ ଜୋର କରତାଳି ହେଇକି ଆମେ ତାଙ୍କୁ ସ୍ୱାଗତ କରିବା।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଦଳର ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ, thank you. ଆମର ସହିତ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି ଶ୍ରୀ ହରମୋହନ ବେହେରା ମହୋଦୟ, ଯିଏ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଏକ୍ଜିକ୍ୟୁଟିଭ ବଡି ମେମ୍ବର ଥିଲେ।
ସେହିପରି ମୟୂରଭଞ୍ଜର ବିଭିନ୍ନ ନେତା ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ଶ୍ରୀ ସତ୍ୟ।
ସତ ହେଲା ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବାଣୀ। ନିର୍ବାଚନରେ ଆପାତତଃ ସେ ହିଁ ସତ୍ୟବାଦୀରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେବେ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ଆଉ ସତ୍ୟବାଦୀର ଏବେର ବିଧାୟକ ଉମା ସାମନ୍ତରାୟ ସଞ୍ଜୟଙ୍କ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। 2 ଦିନ ତଳେ ସଞ୍ଜୟ କହିଥିଲେ ଯେ ନିର୍ବାଚନରେ ସେ ହିଁ ସତ୍ୟବାଦୀରୁ ବିଧାୟକ ପ୍ରାର୍ଥୀ ହେବେ। ଏହାପରେ ଉମା ସଞ୍ଜୟ ବିବାଦ ବଢ଼ିଥିଲା। ହେଲେ ଶୀର୍ଷ ନେତା ଏହାକୁ ନେଇ ଆଲୋଚନା କରିବା ପରେ କିଏ କେଉଁଠୁ ପ୍ରାର୍ଥୀ ହେବେ ତାହା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ସତ୍ୟବାଦୀ ପାଇଁ ସଞ୍ଜୟ ଚୂଡ଼ାନ୍ତ, ବ୍ରହ୍ମଗିରିରୁ ଲଢ଼ିବେ ଉମା।
ବିଜେଡିରୁ ମିଳିଥିବା ସୂଚନା ଅନୁସାରେ ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି।
ଗତ ବୁଧବାର ଦିନ ଶଙ୍ଖ ଭବନରେ ମୀମାଂସାର ସମାଧାନ ହୋଇପାରିନଥିଲା। ଶେଷରେ ନବୀନ ନିବାସରେ ସୁପ୍ରିମୋଙ୍କ ଉପସ୍ଥିତିରେ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ ମଧ୍ୟରେ ବୈଠକ ବସିଥିଲା। ଆଉ ଏ ବୈଠକରେ କୁହାଯାଇଛି ଉମା ସାମନ୍ତରାୟ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବା ପାଇଁ।
କୁହାଯାଉଛି, ସତ୍ୟବାଦୀରୁ ଲଢ଼ିବା ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ବିଜେଡି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛି। ସେହିଭଳି ସତ୍ୟବାଦୀର ଦୁଇ ଦୁଇ ଥର ବିଧାୟକ ଉମା ସାମନ୍ତରାୟ ବ୍ରହ୍ମଗିରିରୁ ବିଜେଡି ପ୍ରାର୍ଥୀ ହେବେ ବୋଲି ଆପାତତଃ ସ୍ଥିର ହୋଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ଦୁଇ ନେତାଙ୍କ ସହ ବୁଧବାର ମାରାଥନ ବୈଠକ ହୋଇଥିଲା। ଶଙ୍ଖ ଭବନ ପରେ ନବୀନ ନିବାସ ଯାଇଥିଲେ ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମା। ଆଉ ଆସନ ଅଦଳ ବଦଳ ପାଇଁ ଦୁଇ ନେତାଙ୍କୁ ବିଜେଡି ମନାଇଥିବା ଚର୍ଚ୍ଚା ହେଉଛି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆମକୁ ଏଠିକି ପଠେଇବେ ପ୍ରାର୍ଥୀ କରିକିରି, ଆମେ ତାଙ୍କୁ ଯେମିତି ପୂର୍ବରୁ ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସହଯୋଗ କରୁଥିଲୁ, ମାନେ ସେମିତି ସେଇ ପରିମାଣରେ ସହଯୋଗ କରିବୁ। ଆଉ ମୁଁ ବି ଆଶା ରଖୁଛି, ଏଠି ଆମର ସଂଗଠନ ବହୁତ ମଜବୁତ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିକିରି ପଠେଇବେ, ଆମେ ତାକୁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ। ତେଣୁକରି ସେ ତ ଆମର ଏଇ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର, ତେଣୁକରି ସେମାନେ ତ ଆମର କାଲି ରାଜନୈତିକ କଳି କଳିକି ଲେଖା ନୁହେଁ, ଗୋଟେ ଢେଗ ଅଛି। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କର କଳି କଳିକି ଲେଖା ନୁହେଁ। ତେଣୁକରି ସିଏ ନିଶ୍ଚିନ୍ତ ଭାବରେ ଏକାଠି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରଶଂସା କରୁଛନ୍ତି, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି। ତେଣୁକରି ସଞ୍ଜୟ ଦାସ ବର୍ମା ଭାଇ ଆମର ଏଠିକି ଆସିଲେ ବି ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ସହଯୋଗ କରିବୁ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ କେମିତି ଜିତେଇବୁ, ସେଥିପାଇଁ ଆମେ 100% ଆମେ ଚେଷ୍ଟା କରିବୁ।
ଏବେ ଆସନ୍ତୁ ଜାଣିବା କାହିଁକି ହେବ ଆସନ ଅଦଳ ବଦଳ। ସଞ୍ଜୟଙ୍କୁ ମଇଦାନକୁ ଆଣି ପୁରୀ ରାଜନୀତିକୁ ଶାଣିତ କରିବାକୁ ଚାହୁଁଛି ବିଜେଡି। ବିଜେଡିର ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ଅନୁସାରେ ସତ୍ୟବାଦୀରେ ଉମାଙ୍କ ଲୋକପ୍ରିୟତା କମିଛି। ତେଣୁ ଅଦଳ ବଦଳ ପ୍ରକ୍ରିୟାକୁ ଆପଣାଇ ସଞ୍ଜୟଙ୍କୁ ମଇଦାନକୁ ଆଣିବାକୁ ଚାହୁଁଛି ଦଳ। ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷ ସହ 3 ଜିଲ୍ଲା ପରିଷଦ ଆସନ ହରାଇଥିଲା ବିଜେଡି। ଏହାକୁ ନେଇ ଉମାଙ୍କ ଉପରେ ଅସନ୍ତୋଷ ଥିଲେ ଦଳୀୟ ନେତୃତ୍ୱ। ଏଠାରେ ପ୍ରଶ୍ନ ଉଠୁଛି, ବ୍ରହ୍ମଗିରିରୁ ଉମା ଲଢ଼ିବେ ତ? ଦଳୀୟ ନିଷ୍ପତ୍ତିକୁ ଗ୍ରହଣ କରିବେ ନା ବିଦ୍ରୋହୀ ସାଜିବେ? ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚେହେରା ଏକଦମ ନିରୀହ, କିନ୍ତୁ କାମ କୌଣସି ସୈତାନଙ୍କଠୁ କମ୍ ନୁହେଁ। ଆମେ କହୁଛୁ କିଛି ଦିନ ହେବ ରାଜଧାନୀରେ ହଇଚଇ ସୃଷ୍ଟି କରିଥିବା ଆପାର୍ଟମେଣ୍ଟ ଲୁଟେରାଙ୍କ କଥା। କମିଶନରେଟ୍ ପୋଲିସ ହାତରେ ଏବେ ଏହି ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। କିଭଳି ରାଜଧାନୀରେ ଲୁଟ୍ କରୁଥିଲେ ଏବଂ ପୋଲିସକୁ ଚକମା ଦେଇ ଖସି ପଳାଉଥିଲେ, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏବଂ ଏହି ଲୁଟେରା ଗ୍ୟାଙ୍ଗର ପାଖାପାଖି 9 ସଦସ୍ୟଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଧରିବାରେ ସକ୍ଷମ ହୋଇଛନ୍ତି। ଆଜି ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆପାତତଃ ଯେଉଁମାନେ ଲୁଟ୍ର ଶିକାର ହୋଇଥିଲେ ସେମାନଙ୍କର ସାମଗ୍ରୀ ଫେରି ପାଇବା ନେଇ ଏକ ଆଶା ବଢ଼ୁଛି, କାରଣ ଏମାନଙ୍କଠାରୁ ବିପୁଳ ପରିମାଣର ନଗଦ ଟଙ୍କା ସହିତ ସୁନା ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି।
ଆପାର୍ଟମେଣ୍ଟ ଲୁଟେରାଙ୍କର ଖେଳ ଖତମ। ଲୁଟ୍ ଟଙ୍କାରେ କରୁଥିଲେ ଅଏସ ଆରାମ। ଏ ଭୋଲାଭାଲା ନିରୀହ ଚେହେରା ଦେଖି ଯେ କେହି ବି ଚକମା ଖାଇଯିବ, କିନ୍ତୁ ଏମାନଙ୍କ ଚେହେରା ପଛରେ ଲୁଚିଥିବା ସୈତାନ କାରନାମା ଆପଣଙ୍କର ହୋସ୍ ଉଡ଼ାଇଦେବ। ବେଶ କିଛି ଦିନ ହେବ ହେଡଲାଇନରୁ ହଟୁନଥିବା ଆପାର୍ଟମେଣ୍ଟ ଲୁଟ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି ଏହି ଗ୍ୟାଙ୍ଗ। ଏକୁଟିଆ ଘର ଛାଡ଼ି ଯିବାବେଳେ ଆପଣଙ୍କ ଘରେ କଳାକନା ବୁଲାଉଥିବା ଲୁଟେରାଙ୍କ ଭିତରୁ ଏମାନେ ଅନ୍ୟତମ। ଏମାନେ ହେଉଛନ୍ତି ସେହି ଝରକା ତଡ଼ା ଗ୍ୟାଙ୍ଗ, ଯିଏ ଘର ଭିତରୁ ଟଙ୍କା, ସୁନା ଗହଣା ଭଳି ଦାମୀ ଜିନିଷ ଆଖି ପିଛୁଳାକେ ଗାୟବ କରିଦିଅନ୍ତି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମଠୁ ଆରମ୍ଭ କରି ଭାଇଜାଗ ପୋଲିସକୁ ନାକରେ କନ୍ଦାଇଛନ୍ତି ଏହି ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିବା ପରେ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି। କେଉଁ ଆପାର୍ଟମେଣ୍ଟରେ ବସି କେମିତି ଲୁଟ୍ କରୁଥିଲେ, ତାର ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛନ୍ତି ଏହି ଲୁଟେରା।
ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା, ସେଇଟା କରିଛନ୍ତି। ତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି।
ଅନ୍ୟପଟେ ଏହି ଅପରାଧୀଙ୍କ ଅପରାଧର ତାଲିକା ବେଶ୍ ଲମ୍ବା। ଏହି ଗ୍ୟାଙ୍ଗରେ ଥିବା 9 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ସମସ୍ତଙ୍କ ନାଁରେ ମାଳମାଳ ଅଭିଯୋଗ ରହିଥିବା ବେଳେ ଗଞ୍ଜାମର ମୃତ୍ୟୁଞ୍ଜୟ ସାହୁ ନାଁରେ 3ଟି ହତ୍ୟା ମାମଲା ରହିଛି। ସେହିପରି ଖୋର୍ଦ୍ଧାର ମୋଷ୍ଟ ୱାଣ୍ଟେଡ୍ ଦାଦାକୁ ବି ହାତକଡ଼ି ପିନ୍ଧାଇଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବେ ବୋଲି ପୋଲିସ କମିଶନର କହିଛନ୍ତି।
ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ, ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, 4ଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜି 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି।
ଏହି ଗ୍ୟାଙ୍ଗ ଭଳି ଅନେକ ଗ୍ୟାଙ୍ଗ ଏବେ ବି ରାଜଧାନୀରେ ସକ୍ରିୟ ଥିବା ଚର୍ଚ୍ଚା କରାଯାଉଛି।
କେବଳ ଯେ ଗୋଟିଏ ଗ୍ୟାଙ୍ଗ ସାରା ଭୁବନେଶ୍ୱରକୁ ଲୁଟୁଥିଲା ତାହା ନୁହେଁ, ଏଇଭଳି ଆହୁରି ଦୁଇ ତିନୋଟି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅପରେଟ୍ କରୁଥିବା ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଅନ୍ୟ ଗ୍ୟାଙ୍ଗକୁ କେବେ ପୁଲିସ କାବୁ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କେବଳ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।